ଏଇଠି ସାଙ୍ଗମାନେ ଦେଖନ୍ତୁ, ଏଠି ମୋ ମାମା, ମାଇଁ ସମସ୍ତେ ଏଠି କରୁଛନ୍ତି, କାଟୁଛନ୍ତି ମାଛ। ଏଇ କେତେ ଜଣ ଧର ଏଇଠି କେତେ।
ମାଉସୀ, ମାଉସୀ, ମୋ ପୁଅ ଟିକେ ଦାନ୍ତ ଘଷିବ ଯାଇକି।
ଏଟା ମାଇଁ। ଦିଟା ମାଇଁ।
ତିନି ଜଣ, ଚାରି ଜଣ ମାଇଁ।
ଚାରି ଜଣ କିଏ ମାଇଁ?
ଏଇ ଦିଟା ଟୋକି ମାଇଁ ଆଉ ଦିଟା ବୁଢୀ ମାଇଁ। ଏ ଦିଟା ମଝିରେ ବୁଢୀ ମାଇଁ ଦିଟା।
ଆଉ ମାଉସୀ, ମାଉସୀ, ତମେ କେତେବେଳେ ଆଇଲ?
ସେଇନେ ଜଷ୍ଟ।
ତମେ କେତେବେଳେ ଆଇଲ?
ପୁଅ କୁଆଡ଼େ ଗଲା ଯେ?
ତମ ପୁଅ ବସିକି ଫୋନ ଦେଖୁଛି। କଣ ଚାଲିଛି?
ତାର ମାଛ ଛଣା ଖାଇବାର ଅଛି, ଆସନ୍ତୁ, ଏଠି ଫ୍ରିରେ ଦିଆହଉଛି। ସେଠି ଥୋଉନୁ।
ଇଲେ ବୋଇଲେ କି ମାଛ ସେ କଣ ସେ
ଫଟୋ ଉଠା।
ଭାଇ, ମୋ ପୁଅ କାଲି ମୀନାକୁ ଯୋଉ ବାଣୀ କରୁଥାଏ।
ଇଏ ଆମର ଟିକେ ମାମୁଁ ମାନେ ସବୁ ଏଠି ମାଜୁଛନ୍ତି ବାସନ।
ଆମ ଲୋକ ସବୁ କରିଦେବେ ଦେଖିଲା ସବୁ। ଏ ସେଟା ଭିଡ଼ିଓ କରୁଛୁ?
ଓହୋ, ସାଢ଼େ ଭିଡ଼ିଓ କରୁଛି, କରୁଛି, କରୁଛି। ମାଛ ଚାଲିଛି। ଆଉ ଏଇଟା ଆମେ ସାଢ଼େ ତୁଠଟା ସିଆଡ଼େ, ଆମେ ସାଢ଼େ ଗାଧୋଇବାକୁ ଯାଇଥିଲୁ। ଏଇ ଏଇଠି ଆମର କଣ ଖଟା ନା ଖଟା ଖଟା ହାଣ୍ଡି ଚାଟିକି ସବୁ ଖାଇଦେବେ ଦେଖେଇ। ସରି ବା, ତମେ ଏଇନା ଆଉଛ?
ହଁ, ମାଛଟା ଭାଜୁଛି ଏଡ଼େ ସୁନ୍ଦର କିରି, ପୋଷ୍ଟ କରିଦେଲେ ଆର ଖାଲି କ'ଣ ହେଇଯାଉଛି ଖାଲି। ହଁ, ଆଉ ନାନୀଟା କେଡ଼େ ସୁନ୍ଦରିଆ ମାଛ ଭାଜୁଛି। ଘିଅ ଖାଇବାକୁ ଆମର ଏଠି ଘିଅ ହଉଛି। ଆମର ଗୋସେଇ ମହାପୁରୁ ଘିଅ ବନାଉଛନ୍ତି। ଘିଅ ଖାଇବେ ବୋଲି ସୁନ୍ଦରୀ ମାନେ ସବୁ ଠିଆ ହେଇଗଲେଣି। ସଞ୍ଜୁ ରାଣୀ ଦି ଭଉଣୀ ଏ ଘରେ କ'ଣ ସବୁ କରୁଛନ୍ତି? ମୋ ବୋଉ ଘିଅ ଖାଇବ ବୋଲି ଖାଲି ଗାମୁଛାଟା ଲୁଗାଟା ବାନ୍ଧିକି ଅଛି। ଜୟ ଜଗନ୍ନାଥ, ଆପଣମାନଙ୍କୁ ନମସ୍କାର। ଆଜି ତ ଆମର ଘିଅ ଘର, କାଲି ତ ସରିଲା ତୁଠ କାମ। ଆଜି ଘିଅ ସବୁ ଆମମାନେ ସବୁ ଖାଇବେ ଏମାନେ। ଆମର ସବୁ ହେଉଛି ମାଛ ଭଜା, ସଜ ପଖାଳ ଭାତ ଆମେ ଖାଇବୁ। ଆଉ ତାଙ୍କର ସବୁ ଘିଅ ହାଣ୍ଡିରେ ରନ୍ଧା ହେବା ପାଇଁକା ଘିଅ ଏବେ ହେଉଛି, ରୋଷେଇ ସେପଟେ ହେଉଛି। ମାଛ ତ ସକାଳେ ସବୁ ବନିଆ ବନି ସରିଲା। ଆମେ ସବୁ ଗାଧୁଆ ଗାଧି ସାରିକିରି ଏବେ ଆସିକି ରେଡ଼ି ହେଇକିରି ଖାଇବା ପାଇଁ ରେଡ଼ି ହେଇକି ଅଛୁ। ଭୋକରେ ଖାଲି ଛଟପଟ ହେଲାଣି।
ତୋର କହିବି ଗୋଟେ କଥା।
କ'ଣ କହିବି?
ଭାଇଙ୍କ ପାଇଁ ପଞ୍ଚାମୃତ ରଖିଥିବ, ସେ ଆସିଲେ କଣ?
ପଞ୍ଚାମୃତ କୋଉଠୁ ଆସିବ ଆଜି? ଆଜି ପଞ୍ଚାମୃତ ନାହିଁ ତ।
ମତେ କହିଲେ।
ସାଙ୍ଗମାନେ ଦେଖନ୍ତୁ, ଆମର ଘିଅଟା କରାହେଲା ପରେ ପଞ୍ଚମୃତ ହେଇକି ଘର ଆରକ ସବୁ ପବିତ୍ର କରାହେଲା। ଏ ଘରେ ବାପା ଆମର ତ୍ୟାଗ କରିଥିଲେ। ଏଠି ଆମର ଘିଅ ହେଇଗଲାଣି, ଛିଞ୍ଚା ହେଇଗଲା ଗଙ୍ଗା ପାଣି ପଞ୍ଚମୃତ।
ପଞ୍ଚାମୃତ ସେଇ ଗୋଟେ ଗିନା ନା ଏଇ ଗ୍ଲାସରେ ଯାଉଛି?
ଏଇ ସମସ୍ତେ ଆମର ଗାଧେଇକିରି ଏମିତି ଓଦା ଲୁଗାରେ ମୁଣ୍ଡ ଧୋଇକିରି, ଦଶହରା ତ ମୁଣ୍ଡ ଧୁଆ ହେଇଥିବ, ଘିଅ ଖାଇଲା ବେଳେ ମୁଣ୍ଡ ଧୁଅନ୍ତି।
ଆଣିବି?
ଧୋଇକିରି ଓଦା ଲୁଗାରେ ଘିଅ ଖାଆନ୍ତି। ଆଉ ସମସ୍ତେ ଆମର କୁଟୁମ୍ବ ମାନେ ଆଉ ତ ଘିଅ ଖାଇସାରିଲା ପରେ ଘିଅ ଭାତ ଖାଇବେ। ଆଇଁଷ ତୁଣ୍ଡ ହେବେ ଆଜି।
ପଞ୍ଚାମୃତ ଘରେ।
ଝିଅ ଜୋଇଁ ତ କାଲିଠାରୁ ସରିଯାଇଛି, ଆଇଁଷ ତୁଣ୍ଡ ହେଇଯାଇଛନ୍ତି ଝିଅ ଜୋଇଁମାନେ। ଏଠି ସମସ୍ତେ ଘିଅ ଖାଇ ନେଉଛନ୍ତି। ଆଉ ସାନ ଭାଇ ଏଠି ସବୁ ଘର ବାହାର ସବୁଆଡ଼େ ପଞ୍ଚମୃତ କରିବ।
ସାଙ୍ଗମାନେ ଦେଖନ୍ତୁ, ଏଠି
ସମସ୍ତେ ଘିଅ ଆମର ଯାହାର ମଡ଼ା ମରିଥାଏ ଯାହା ଘରେ, ତାଙ୍କ ଘରେ ଘିଅ କରାହୁଏ। ଆଉ ଆପଣମାନଙ୍କର ଏମିତି ହୁଏ କି ନାହିଁ? ଆମର ତ ଏମିତି ସବୁ ପ୍ରଥା ଅଛି। ଘିଅ କରାହେଲେ ଓଦା ଲୁଗାରେ ଘିଅ ଖାଆନ୍ତି। ଘିଅ ଖାଇସାରିଲା ପରେ ହୋମ କରାହୁଏ। ଏଠି ଭାଇ ଭାଉଜ ବସି ହୋମ ବସନ୍ତି। ଆଉ ମୁଁ ଜମା ବି କାଟିନି, କାହିଁକିନା ଆମର କେମିତି ପୂଜା ହେଉଛି ଆପଣମାନଙ୍କ ସହିତ ସେୟାର କରୁଛି, ଆଉ ସ୍କିପ୍ କରିବେନି ଜମା। ମୁଁ ବି କାଟିନି କିଛି, କେମିତି କ'ଣ ପୂଜାବିଧି ହେଉଛି ଆମର ଘିଅ ଖାଇସାରିଲା ପରେ। ଦେଖିବେ, ଫୁଲ୍ ଦେଖନ୍ତୁ କେମିତି ହେଉଛି, କମେଣ୍ଟ କରି କହିବେ। ଆମେ କାଟିଦେଲେ କ'ଣ ଜାଣିପାରିବେନି କେମିତି ଆମର ପୂଜାଟା ହେଲା, ସେଥିପାଇଁକା ଦେଇଦେଇଛି ଫୁଲ୍ ଭିଡ଼ିଓଟା। କଣ୍ଟିନ୍ୟୁ କରନ୍ତୁ।
ଓମ୍ ସିଦ୍ଧିନାୟ ଗଣାଧିପତାୟ ନମଃ। ଏକାଦଶ ହୋମନାଗତାୟ ଗତିନାଶ ଗଣାଧିପତାୟ ନମଃ। ଓମ୍ ଚନ୍ଦନସ୍ୟ ମହାପୁନ ପବିତ୍ର ପାପନ ସରିତାୟ ଗଣାଧିପତାୟ ନମଃ। ଅକ୍ଷରାଧିପତାୟ ଅଗ୍ନିପତାୟ ନମଃ। ଭୂର୍ବାଗ୍ନାୟ ନାୟ ଗଣାଧିପତାୟ ନମଃ। ଓ ଆସନ ପାଦସନ ଗନ୍ଧ ପୁଷ୍ପ ଦୀପାୟ ଗଣାଧିପତାୟ।
ପୁଅ, ତମେ ବସିଲନି?
ସ୍ୱାହା।
ତମେ ଏଠି ବସିଲନି?
ପକେଇ ଦେଇ ଗଣାଧିପତାୟ ନମଃ। ଓମ୍ ଅଗ୍ନି ପଞ୍ଚାକ୍ଷରତାୟ ନମଃ। ଅଗ୍ନିପଞ୍ଚାୟ ଗଣାଧିପତାୟ ନମଃ। ପୁଣ୍ୟାୟ ପୁଣ୍ୟାୟ ବାଦ୍ୟ ଓମ୍ ନାରାୟଣ ଗଣାଧିପତାୟ ପକେଇ ଦିଅ। ସର୍ବବିନାଶୟ ଗଣାଧିପତାୟ ନମଃ। ଓମ୍ ନୈବେଦ୍ୟ ନାୟ ଗଣାଧିପତାୟ ନମଃ। ଦିଅ। ଓମ୍ ନୈବେଦ୍ୟ, ଓମ୍ ନୈବେଦ୍ୟ ନାୟ ଗଣାଧିପତାୟ ନମଃ। ନାୟ ଗଣାଧିପତାୟ ନମଃ। ସର୍ବନାଶୟ ଅର୍ଘେ ଗନ୍ଧ ପୁଷ୍ପ ଦୀପ ଦୀପ ନାୟ ନାରାୟଣ ନାୟ ଗଣାଧିପତାୟ ପୁଷ୍ପ ନାୟ
ହଁ, ବୁଝିଲ? ସର୍ତ୍ତ ନାଇଁ, ସର୍ତ୍ତ ଭାଇ। ସେ କହନ୍ତି ମୋ ଯାହା ଡାକି ଆଣେ ସମସ୍ତଙ୍କୁ ବୋଲିକା।
କାଲି।
କାଲି ସମସ୍ତେ ଆସିବେ ନା, ବାର ଉତ୍ତର ପକେଇଲେ ଆସିବ ଆଉ।
ଆଗ ସମିତିଙ୍କ ପାଇଁ କରିଦିଅ।
ଓମ୍ ଭୂରଶିବରଦ୍ରି ବିଶିଦାୟ।
ହାତରେ ନେଡ଼ିରେ ଏମିତି ଥୋଇଦିଅ।
ଘୃତାୟ ସ୍ୱାହା।
ଏମିତି
ଓମ୍ ନମଃ ନମଃ। ଓମ୍ ଧଳେଶ୍ୱର ଘୃତାୟ ସ୍ୱାହା। ଇଦୁ ଧଳେଶ୍ୱର ନମଃ। ଓମ୍ ବାଲେଶ୍ୱରାୟ ଘୃତାୟ ସ୍ୱାହା। ଇଦୁ ବାଲେଶ୍ୱରାୟ ନମଃ। ଓମ୍ ଜଳଧର ଘୃତାୟ ସ୍ୱାହା। ଇଦୁ ଜଳଧରାୟ ନମଃ। ଓମ୍ ଗୋବିନ୍ଦାୟ ଘୃତାୟ ସ୍ୱାହା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ସର୍ବ ସବୁ କହିଦିଅ। ପଞ୍ଚାକ୍ଷର ସେତେବେଳେ ଥିଲା, କଣ କଲ?
ନାଇଁ, ସିଏ ଯୋଉ ଗୋଟିଏ ଅଛି ସେଇଥିରେ ସେ ପିଇଥାନ୍ତେ ସେ।
କଣ?
ଏ ରୋଷେଇଆ।
ହଁ, କଣ ପିଇଥାନ୍ତେ?
ପଣା ପିଇଥାନ୍ତେ, ଲେମ୍ବୁ ପାଣି। ଗରମ ପକେଇ ନା, ଲେମ୍ବୁ ପାଣିଟା ଟିକେ ଭଲ ଲାଗିବ। ସର୍ତ୍ତାଇ ମୁଣ୍ଡ କାମ କରୁନି। କହୁଛି ସର୍ତ୍ତାଇ ଟିକେ ଯାଅ, ଟିକେ ଲେମ୍ବୁ ନେଇ ଆସିବ ବୋଲିକା।
ସେ ଯିବନି ବା, ସେ ଯିବନି।
ନାଇଁ, ଆର ଗୋଟେ।
ମାଲୁ।
ଓ ମଙ୍ଗଳ।
ଜାଣିନାହାନ୍ତି ଆଉ। ମୁଣ୍ଡରେ ଲଗା।
ଧନ ଧନ ଗୋପଲେଖେ ବଲେ ସନ୍ଧି ସର୍ବାରିଟ ସଦୁ ଜୟନାଥ ବଳବତା ସନ୍ଧି ସର୍ବାରିଟ ସନ୍ଧି ଭବ ସର୍ବାରିଟ ସନ୍ଧି ଭଗବାନ।
ଭାଇନାଙ୍କ ମୁଣ୍ଡିଆ ମାର ଗୋସେଇଙ୍କୁ।
ଦକ୍ଷିଣ ଆସିଲା, ଦକ୍ଷିଣ କାଲି ତ ସେଠି ଦକ୍ଷିଣା ଦେଇନ, ଆଜି ଆସିଲା ଦକ୍ଷିଣା ଦେବ।
ଆଉ ଏତେ କାହିଁ ବ୍ୟସ୍ତ?
ନା, ଏତେବେଳେ ଦବ ଯେ ଏଇନା ଆସିଲା ଦକ୍ଷିଣା ଦବନି।
ଆଉ ଟଙ୍କାଟେ ମୁଁ ନେଇଯାଉଛି।
ଟଙ୍କାଟେ କଣ ହବ?
ଆଉ ମୁଁ ଉଠିଲେ ପୁଣି ଆଣିକି ଦେବି।
ଯାଉ, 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 ସଇଲା, ଯାଅ। ସେଠିକି ଝଡ଼ ଯାହା ହଉ, କୋଉଠି ହଉ, କାଲି କୋଉଠି ବାଟରେ ଖାଇକି
ଏବେ ଘରକୁ ପଳେଇବେ ନା ଆଉ କୁଆଡ଼େ ଯିବେ?
ଏଇନା ଏମାନେ ଦି ଜଣ କଣ ଖାଇବେ? ଆଇଁଷ ଖାଇବେ ତ ଆଜି? ଆଜି ତ 11 ଆଇଁଷ ଖାଇବା।
ପଖାଳ ଖାଇଲେ ଚଳିବ ତ?
ପଖାଳ ତମର ଅଛି?
ନାଇଁ, ସଜ ପଖାଳ।
ମାଛ ବଛା ହେଇକି ବାଢ଼େଇ ଦେଇ ଯାଉଛି। ସବୁ ସଫା କର, ବିଦାୟ କରି ମୁଁ ଆଗ ଖାଇବି।
ଶୁଣୁ। ଶୁଣୁ ବା।
ହଁ।
ବଡ଼, ତମ ଗାଡ଼ି ଚାବି ଦିଅ।
ଆଇଁଷ।